କରୋନା ମୁକାବିଲାରେ ଓଡ଼ିଶା ଆଗରେ। ଓଡ଼ିଶାର ଟେଷ୍ଟିଂ ହାର ଦେଶରେ ତୃତୀୟ। ପ୍ରତି ମିଲିୟନରେ ହେଉଛି 3385 ଟେଷ୍ଟ। ଟପ୍ 5ରେ ରହିଛି ରାଜ୍ୟର ସୁସ୍ଥ ବ୍ୟକ୍ତିଙ୍କ ହାର। 37 ଦିନରେ ଓଡ଼ିଶାରେ ହେଲା 2000 ମାମଲା। ଓଡ଼ିଶାରେ କରୋନାର ମୃତ୍ୟୁହାର ସବୁଠୁ କମ୍। କରୋନା ମୁକାବିଲା କ୍ଷେତ୍ରରେ ସାରା ବିଶ୍ୱରେ ଓଡ଼ିଶା ସରକାରଙ୍କ କାର୍ଯ୍ୟ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଦେଶରେ ଟପ୍ 3ରେ ରହିଛି ରାଜ୍ୟର ଟେଷ୍ଟିଂ ହାର। ଦିଲ୍ଲୀ, ଗୁଜରାଟ, ରାଜସ୍ଥାନ, ତାମିଲନାଡୁ ଭଳି ଉନ୍ନତ ରାଜ୍ୟକୁ ପଛରେ ପକାଇ ଓଡ଼ିଶାରେ ପ୍ରତି ମିଲିୟନରେ ଟେଷ୍ଟ ହେଉଛି 3385 ମାମଲା। ହରିୟାଣାରେ ସର୍ବାଧିକ 4184 ଥିବାବେଳେ ଦ୍ୱିତୀୟରେ ରହିଛି ଆନ୍ଧ୍ରପ୍ରଦେଶ। କରୋନାର 100 ମାମଲାରୁ 2000 ହେବା ପାଇଁ ଓଡ଼ିଶାରେ 37 ଦିନ ଲାଗିଥିବା ବେଳେ ମହାରାଷ୍ଟ୍ରରେ 21, ଦିଲ୍ଲୀରେ 19, ଗୁଜରାଟରେ 18, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ 23, ତାମିଲନାଡୁରେ 28 ଦିନ ସମୟ ଲାଗିଥିଲା। ଓଡ଼ିଶାରେ ପ୍ରତି 74 ଟେଷ୍ଟରୁ ଜଣେ ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ପଶ୍ଚିମବଙ୍ଗରେ 23, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ 18, ଗୁଜରାଟରେ 16 ଏବଂ ଦିଲ୍ଲୀରେ ପ୍ରତି 12 ଜଣଙ୍କ ଟେଷ୍ଟରେ ଜଣେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ୱିଗୁଣିତ ହେବାର ହାର 12.75 ରହିଛି। କିଛିଦିନ ମଧ୍ୟରେ ରାଜ୍ୟକୁ ବହୁ ସଂଖ୍ୟକ ପ୍ରବାସୀ ଆସିଥିବାରୁ ସଂଖ୍ୟା ବଢ଼ିଥିବା ଜଣାପଡ଼ିଛି। ଜୁନ୍ 1 ତାରିଖ ସୁଦ୍ଧା ଓଡ଼ିଶାରେ ସୁସ୍ଥ ବ୍ୟକ୍ତିଙ୍କ ହାର 53.52% ରହିଛି। ପଞ୍ଜାବ, ତେଲେଙ୍ଗାନା ଓ ତାମିଲନାଡୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟରେ ଅଛନ୍ତି। ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ବିଶ୍ୱର 6 ପ୍ରମୁଖ ଦେଶରେ କରୋନା ସଂକ୍ରମଣ 2000 ପହଞ୍ଚିବାକୁ ଯେତେ ଶୀଘ୍ର ସମୟ ଲାଗିଥିଲା, ସେ ତୁଳନାରେ ଓଡ଼ିଶା ବେଶ୍ ଭଲ ସ୍ଥିତିରେ ଥିବା ରିପୋର୍ଟ କହୁଛି। ଦକ୍ଷିଣ କୋରିଆ ଏବଂ ଇଟାଲୀରେ 9 ଦିନରେ 100ରୁ 2000 ସଂଖ୍ୟା ହୋଇଥିବା ବେଳେ ସ୍ପେନ୍ରେ 10 ଦିନ, ଫ୍ରାନ୍ସ ଓ ଜର୍ମାନୀରେ 12 ଦିନ ଏବଂ ଇଂଲଣ୍ଡରେ 14 ଦିନରେ ସଂଖ୍ୟା 2000ରେ ପହଞ୍ଚିଥିଲା। ଓଡ଼ିଶାରେ ଏବେ ସୁଦ୍ଧା 1,55,690 ଟେଷ୍ଟ ହୋଇଥିବା ବେଳେ ଦକ୍ଷିଣ କୋରିଆ ଦେଶରେ 50,930 ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଜର୍ମାନୀରେ 3 ଦିନ, ଇଂଲଣ୍ଡରେ 2.79, ଫ୍ରାନ୍ସରେ 2.33, ଇଟାଲୀରେ 2.22 ଦିନରେ ସଂଖ୍ୟା ଦ୍ୱିଗୁଣିତ ହୋଇଥିବା ବେଳେ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ୱିଗୁଣିତ ହେବାକୁ 13 ଦିନ ସମୟ ଲାଗିଛି। ଏସବୁ ତଥ୍ୟକୁ ଦେଖି ଯେକେହି ବି କହିବ ରାଜ୍ୟରେ କିଭଳି ରହିଛି ମୁକାବିଲା ରଣନୀତି। Bureau report, Nandighosh TV.